ମାଉସୀ ଜଣେ ଚାଲି ଚାଲି ଯାଉଛନ୍ତି, ଫଟା ଚପଲଟେ ପିନ୍ଧିଛନ୍ତି, କଣ୍ଟା ଫୁଟି ଯାଇଛି, ପାଦରୁ ରକ୍ତ ବୋହୁଛି। ମୁଁ ଯାଇ ପାଖରେ ପଚାରିଲି, ମାଉସୀ, ପାଦରେ ରକ୍ତ ଲାଗିଛି, କ'ଣ ହେଇଛି? ଦେଖେଇଲେ ଦେଖେଇଲେ, ସାଙ୍ଗେ ସାଙ୍ଗେ ଲୁଗାଟିକୁ ଜୋରରେ ଟାଣିକି ପାଦକୁ ଘୋଡ଼ାଇ ଦେଲେ। ହୁଏତ ସେ ମୋତେ ଦେଖେଇବା ପାଇଁ ଚାହୁଁନଥିଲେ। ପୁଣି କିଛି ବାଟ ଗଲା ପରେ ମୁଁ ଦେଖିଲି କି ପାଦ ସାରା, ରାସ୍ତା ସାରା ରକ୍ତ ପଡ଼ିଛି। ପୁଣି ଯାଇ ମୁଁ ପଚାରିଲି, ମାଉସୀ, କ'ଣ ହେଇଛି, ଦେଖାନ୍ତୁ, ମୁଁ ଗୋଡ଼ରେ ଦେଖିଦେବି, କାଳେ କଣ୍ଟା ଲାଗିଥିବ। ମାଉସୀ ଜଣକ ପୁଣି ଘୋଡ଼େଇ ଦେଲେ ଗୋଡ଼କୁ, ନାଇଁ ମା, ମୋର କିଛି ହେଇନି, ତୁ ଯା। ତା କିଛି ସମୟ ପରେ ଯେତେବେଳେ ଜୋରରେ ବ୍ଲଡ଼ ଆସିଲା ଗୋଡ଼ରୁ, ସେଠୁ ଠିଆ ହେଇଛନ୍ତି ସେ, ସେଇଠି ଠିଆ ହେଇକି ଦେଖୁଥିଲେ କି କେଉଁଠି ପାଣି ଥିବ, ମୁଁ ଗୋଡ଼ଟାକୁ ଧୋଇଦେବି, ଆଉ କେହି ଦେଖିପାରିବେ ନାହିଁ ମୋର ରକ୍ତକୁ ବୋଧେ। ସେଇ ସମୟରେ ମୁଁ ପୁଣି ଯାଇ ପାଖରେ ପହଞ୍ଚିଗଲି। ମୋତେ ଜାଣିବା ପାଇଁ ଆଗ୍ରହ ଥିଲା କି ଯେ ମାଉସୀ କାହିଁକି କହୁନାହାନ୍ତି ତାଙ୍କ ଗୋଡ଼ରେ ରକ୍ତ କ'ଣ ପାଇଁକି ଲାଗିଛି ବୋଲି। ସେ ସେଇଠୁ ଚପଲ ଟିକେ ଓହ୍ଲେଇ ଦେଲେ। ଚପଲରେ ଗୋଟେ ଏତେ ବଡ଼ କଣା ଥିଲା। ପାଦ ଟିକେ ସେଠି ଧୋଇଲେ। ଧୋଇଲା ବେଳେ ମୁଁ ପଚାରିଲି, ମାଉସୀ, ଚପଲଟା କଣା ହେଇଯାଇଛି ଜୋରେ, ସେଥିପାଇଁ ବୋଧେ କଣ୍ଟା ଫୁଟି ଯାଇଛି। ମାଉସୀ ତଥାପି କିଛି କହିଲେନି, ଟିକେ ହସିଦେଲେ, କହିଲେ, ନାଇଁ, ସେ କିଛି ନାହିଁ। ତାପରେ ଯେତେବେଳେ ମୁଁ ଟିକେ ତାଙ୍କ ସାଙ୍ଗରେ ଅଧିକା ମିଶିଗଲି, କହିଲେ, କଥା କ'ଣ କି ମା, ମୋ ଚପଲଟା କଣା ହେଇଛି ବୋଲି ତୁ କେଉଁଠି କହିବୁନି। ମୁଁ କାହିଁକି କହିଲିନି ଜାଣିଛୁ? ମୋ ପୁଅ ବର୍ଷକ ତଳେ ଆସିଥିଲା, ଏଇ ଚପଲଟା ମୋତେ ଦେଇକି ଯାଇଥିଲା। ସେ ବାହାରେ ରହୁଛି ଆଉ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଆସିପାରୁନି। ତେଣୁ ଯଦି ମୁଁ ଅନ୍ୟମାନଙ୍କୁ ଦେଖେଇ ମୋ ଚପଲଟା କଣା ହେଇଯାଇଛି, ସେମାନେ ମୋ ପୁଅକୁ ଗାଳି ଦେବେନି? କହିବେ, ଗୋଟେ ଚାକିରି କରିଛି ବାହାରେ, ପାଠଶାଠ ପଢ଼େଇଛି ମା, ମାଆକୁ ଗୋଟେ କଣା ଚପଲ ଦେଇଛି, ଭଲ ଚପଲ ହଳେ ଦେଇପାରୁନି। ତେଣୁ ମୁଁ ଚାହୁଁନି ମୋ ପୁଅକୁ କିଏ ଗାଳି ଦିଅନ୍ତୁ। ଏ ହେଉଛି ମାଆର ସ୍ନେହ।